ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପୋଲିସ ଗାଁ ଗାଁ ବୁଲି କରୋନା ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ପୋଲିସର ଏପରି ପଦକ୍ଷେପକୁ ଗେଡ଼ିଆପଲ୍ଲୀର ଗ୍ରାମବାସୀ ପ୍ରଶଂସା କରିବା ସହ ପୋଲିସ କର୍ମୀଙ୍କୁ ଫୁଲ, ହୁଳହୁଳି ଏବଂ ଶଙ୍ଖନାଦରେ ସ୍ୱାଗତ କରିଛନ୍ତି। ଏନେଇ ବେଗୁନିଆ ଗେଡ଼ିଆପଲ୍ଲୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଲୋହିତ ମହାପାତ୍ର।
ଆମେ ଅଛୁ ବେଗୁନିଆ ଥାନା ଗେଡ଼ିଆପଲ୍ଲୀ ଗ୍ରାମରେ। ଏଠି କରୋନା ଯୋଦ୍ଧା ପୋଲିସ ସାଜିଛନ୍ତି ଏବଂ ଘର ଭିତରେ ଲୋକମାନେ ଥିବାବେଳେ ଘର ବାହାରେ ଲୋକମାନଙ୍କୁ ସୁରକ୍ଷା ଯୋଗାଉଛନ୍ତି। ତେଣୁ ପୋଲିସ ପ୍ରଶାସନକୁ ଏଠି ଗେଡ଼ିଆପଲ୍ଲୀରେ ଏଠି ଫୁଲ ଦିଆଯାଇଛି ଏବଂ ତାଙ୍କୁ ସାଲ୍ୟୁଟ୍ କରାଯାଇଛି, ଶଙ୍ଖ ବାଜୁଛି, ହୁଳହୁଳି ବାଜୁଛି। ଆଇଆଇସି ବେଗୁନିଆ ଥାନାରେ ଅଛନ୍ତି। ସାର୍, କ'ଣ କହିବେ ଏ କ୍ଷେତ୍ରରେ? ଗ୍ରାମବାସୀ ଆପଣଙ୍କୁ ଉତ୍ସାହିତ କରିଛନ୍ତି ଆପଣଙ୍କ କାର୍ଯ୍ୟରେ, କ'ଣ କହିବେ ନେଇ?
ଆଜି ଗ୍ରାମବାସୀମାନଙ୍କର, ଏ ମା ମାନଙ୍କର ଏବଂ ପ୍ରକୃତରେ ଗ୍ରାମବାସୀମାନଙ୍କର ଏ ଉତ୍ସାହ ଦେଖି ଆମକୁ ଆଜି ବହୁତ ଖୁସି ଲାଗୁଛି। ସତେ ଯେମିତି ଆମେ ଯେଉଁ ଯୋଦ୍ଧା ରୂପରେ, ଆମେ ଯେଉଁ ବୀର ରୂପରେ ଆଜି ଆସିଥିଲୁ ସାରା ମାନେ ବିଶ୍ୱକୁ ବାର୍ତ୍ତା ଦେବା ପାଇଁ, ଗାଁମାନଙ୍କୁ ବାର୍ତ୍ତା ଦେବା ପାଇଁ, ଆମର ବାର୍ତ୍ତା ସଫଳ ହେଇଛି। ଆଜି ମୋ ଗାଁର ଏ ମା ମାନେ, ଭଉଣୀମାନେ, ଭାଇମାନେ ବୁଝିପାରିଛନ୍ତି, କରୋନା ଭାଇରସର ମାନେ ଗୁରୁତ୍ୱକୁ ବୁଝିପାରିଛନ୍ତି। ଆଜି ସେମାନେ ଆମକୁ ବଳ ଦେଇଛନ୍ତି, ମନୋବଳ ଆମର ସୁଦୃଢ଼ କରିଛନ୍ତି। ତେଣୁ ସେମାନେ ସମସ୍ତଙ୍କୁ ମୁଁ ସାଧୁବାଦ ଦେଉଛି। ଏମାନଙ୍କ ସଚେତନ ବାର୍ତ୍ତାକୁ ଗ୍ରହଣ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ଗାଁରେ ଆପଣଙ୍କୁ କେମିତି ସମର୍ଥନ ମିଳୁଛି? ଆମେ ଦେଖିଲୁ ବିପୁଳ ସମର୍ଥନ ମିଳୁଛି, ହୁଳହୁଳି ଶଙ୍ଖନାଦରେ ଆପଣଙ୍କୁ ସମର୍ଥନ କରାଯାଉଛି, ଆପଣଙ୍କୁ ଉତ୍ସାହିତ କରାଯାଉଛି। ଆପଣ ଏଭଳି କେତେ ଗାଁ ସାରା ବୁଲିଲେଣି ଆଉ କ'ଣ ଆପଣ ସଚେତନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ପରେ, ଆମର ଡିଜି ସାର୍ଙ୍କର ସମ୍ପୂର୍ଣ୍ଣ ନିର୍ଦ୍ଦେଶରେ ଏ କରୋନା ଭାଇରସର 22 ତାରିଖ ଠାରୁ, 22 ପ୍ରଥମ ହ୍ୟୁମାନ କର୍ଫ୍ୟୁ ଆରମ୍ଭ ହେଲା ଦିନଠାରୁ ଆମେ ପ୍ରତ୍ୟେକ ଦିନ ନିଜର ନିତ୍ୟ ନୈମିତିକ କାମ ସହିତ ଏ କରୋନା ଭାଇରସ ପାଇଁ ଯେତେବେଳେ କ୍ୟାମ୍ପେନ୍ କରୁଛୁ, ସେତେବେଳେ କିଛି ନା କିଛି ଗ୍ରାମକୁ ଆମେ ଗ୍ରହଣ କରୁଛୁ, ଯାହା ଭାବରେ ଆମେ ସଚେତନତା ବାର୍ତ୍ତା ଦେବୁ। ଚାଲି ଚାଲି ହଉ, ମାଇକ୍ ମାଧ୍ୟମରେ ହଉ, ଗୀତ ମାଧ୍ୟମରେ ହଉ, ସେମାନଙ୍କ ପାଖରେ ପହଞ୍ଚିବୁ ଏବଂ ସଚେତନତା ବାର୍ତ୍ତା ଦେବୁ। ଏ ସଚେତନ ବାର୍ତ୍ତା ଆଜି ସେମାନଙ୍କ ପାଖରେ ପହଞ୍ଚିଥିବାରୁ ଏବଂ ସେମାନେ ଆମକୁ ଗ୍ରହଣ କରିପାରିଥିବାରୁ ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ ଏବଂ ଆମକୁ ବହୁତ ମାନେ ଖୁସି ଲାଗୁଛି, ତାହା ଆମର ଆଗ୍ରହ ମଧ୍ୟ ବଢ଼ୁଛି।
ନିଶ୍ଚିତ ଭାବରେ କ୍ୟାମେରା ପର୍ସନ କହିବେ ଦର୍ଶକଙ୍କୁ ଦେଖିବା ପାଇଁ କିଭଳି ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ଆଗ୍ରହ ରହିଛି, ଉଦ୍ଦୀପନା ରହିଛି। ହୁଳୁହୁଳି ମାଧ୍ୟମରେ, ଶଙ୍ଖ ମାଧ୍ୟମରେ ମଧ୍ୟ ପୋଲିସକୁ ସ୍ୱାଗତ କରୁଛନ୍ତି। ପୋଲିସର ସାଧୁ ଯେଉଁ ପଦକ୍ଷେପ ରହିଛି, ଲୋକମାନେ ତାକୁ ସ୍ୱାଗତ କରୁଛନ୍ତି। କ'ଣ କହିବେ ସ୍ଥାନୀୟ ବାସିନ୍ଦା ହିସାବରେ ଆପଣ କ'ଣ କହିବେ ଯେଉଁ ପଦକ୍ଷେପ ପୋଲିସର, ଆପଣ କିଭଳି ଭାବରେ ତାକୁ ଦେଖୁଛନ୍ତି?
ଏହା ତ ନିଶ୍ଚିତ ଭାବେ ଗୋଟେ ଉଚିତ ପଦକ୍ଷେପ ଏବଂ ଅଭିସନ୍ଧିମୂଳକ ପଦକ୍ଷେପ। ମୁଁ ନିଶ୍ଚିତ ଭାବେ ଆମର ପୋଲିସ ଭାଇମାନଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ତାଙ୍କର ଏଇ ସମୟରେ, ଏ ସଙ୍କଟ ସମୟରେ ନିଜର ସମୟ ବାହାର କରି ଲୋକମାନଙ୍କୁ ସଚେତନ କରିବା ପାଇଁ ଗାଁ ଗାଁ ବୁଲି ସେମାନେ ଯେଉଁ ଭଳିଆ କଷ୍ଟ ନେଉଛନ୍ତି, ବାସ୍ତବିକ ଏହା ନିହାତି ଭାବେ ସ୍ୱାଗତ ଯୋଗ୍ୟ। ନିଶ୍ଚିତ ଭାବେ ପୋଲିସ ଭାଇଙ୍କ ସହିତ ଆମ ଗାଁର ଲୋକମାନଙ୍କର କୋଅପରେସନ୍ ନିହାତି ଭାବେ ରହିବ।
ନିଶ୍ଚିତ ଭାବରେ ପୋଲିସର ପଦକ୍ଷେପକୁ ଗାଁ ଲୋକ ସ୍ୱାଗତ କରିଛନ୍ତି। ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରଖିବେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗେଡ଼ିଆପଲ୍ଲୀ କ୍ୟାମ୍ପ ପର୍ସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।